କିଏ, ଆକାଶ?
ମଉସା, ନମସ୍କାର।
ନମସ୍କାର, ନମସ୍କାର। ଆରେ, ଏତେ ଦିନ ପରେ ତୋର ଏଇ ମଉସା କଥା ମନେ ପଡିଲା। ଆଉ ତୁ ଭଲରେ ଅଛୁ ଟି?
ହଁ ମଉସା, ମୁଁ ଏଠି ଭଲରେ ଅଛି। ଆଉ ଆପଣ? ଆଉ ଶାମୁକା?
ଈଶ୍ୱରଙ୍କ ଦୟାରୁ ମୁଁ ଭଲରେ ଅଛି ରେ। ଆଉ ଶାମୁକା କଥା କଣ କହିବୁ, ଶାମୁକାର ସେଇ ପିଲାଳିଆ ଗୁଣ ଏଯାଏ ଯାଇନି। ହଁ, ଆରେ ତୋର ପାଠ ପଢାପଢି କେବେ ସରିବ?
ମଉସା, ଆଉ ଏକ୍ଜାମ ରହିଲା 2 ମାସ। 2 ମାସ ପରେ ମୋର ଏକ୍ଜାମ ସରିବ, ମୁଁ ଘରକୁ ଫେରିବି।
ଦୀର୍ଘ 12 ବର୍ଷ ହେଇଗଲା ଆକାଶ, ତୁ ବିଦେଶକୁ ଯାଇଛୁ ଯେ ଯାଇଛୁ। ତୋତେ ଦେଖିବାକୁ ମୋର ବହୁତ ଇଚ୍ଛା ହଉଛି ରେ। ହଁ, ତୁ ଶୀଘ୍ର ଏକ୍ଜାମ ସାରି ଘରକୁ ଫେରି ଆସିଲା ପରେ ଶାମୁକା ସହ ତୋ ବାହାଘରଟା ସାରିଦେଲେ ମୋ କାମ ଶେଷ ହେଇଯିବ। ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ହଉ, ଠିକ ଅଛି ମଉସା, ମୁଁ ଏବେ ଫୋନ ରଖୁଛି। ନମସ୍କାର ମଉସା।
ନମସ୍କାର, ଈଶ୍ୱର ତୋର ମଙ୍ଗଳ କରନ୍ତୁ। ବିଚରା ଆକାଶ ମାତ୍ର 2 ବର୍ଷର ହୋଇଥାଏ, ତା ବାପା ମା ଆକ୍ସିଡେଣ୍ଟରେ ଆର ପାରିକି ଚାଲିଗଲେ। ବିଚରା ବାପା ମା ଛେଉଣ୍ଡ ପିଲାଟାକୁ ମୁଁ ବିଦେଶରେ ରଖି ପାଠ ପଢେଇଲି। ହେ ଈଶ୍ୱର, ତାର ଚାରିପାଖକୁ ଭଲରେ ରଖ ପ୍ରଭୁ, ଭଲରେ ରଖ। ଆରେ ମା, କୁଆଡେ ବାହାରିଲୁ?
ଡାଡି, ମୁଁ କଲେଜ ଯାଉଛି। କିନ୍ତୁ ଡାଡି, ଆପଣ ଏମିତି କାହା ସାଥିରେ କଥା ହଉଥିଲେ?
ନାଇଁ ରେ ମା, ଆକାଶ ଫୋନ କରିଥିଲା। ଆଉ ତୁ ଜାଣିଛୁ ରେ ମା, ଆଉ 2 ମାସ ପରେ ତାର ଏକ୍ଜାମ ସରିଯିବ। ତାପରେ ସେ ଘରକୁ ଫେରି ଆସିଲେ ତା ସହିତ ତୋର ବାହାଘରଟା କରିଦେଲେ ମୋ କାମ ଶେଷ ହେଇଯିବ, ଶାନ୍ତିରେ ନିଶ୍ୱାସ ମାରିବି।
କିନ୍ତୁ ଡାଡି।
କିନ୍ତୁ ପ୍ରଶ୍ନ ଉଠୁଛି କୋଉଠି ରେ ମା? ତୁ ଭଲ ଭାବରେ ଜାଣିଛୁ, ତୋତେ ବାହା ଦେବେନି ମୁଁ ବା ତା ବାପାକୁ କଥା ଦେଇଛି। ଏମିତିରେ ବି ସେ ତା ଜୀବନଠୁ ଅଧିକ ତୋତେ ଭଲ ପାଏ ରେ ମା। ହଁ, ତା ଛଡା ତୋର କଣ ବାହାଘର ହବା ବୟସ ହେଇନି ନା କଣ?
ନାଇଁ ଡାଡି, କଥା କଣ କି ମୁଁ ଆଉ ଜଣକୁ ଭଲ ପାଉଛି। ତାକୁ ବାହାଘର ପାଇଁ ମୁଁ ବି କଥା ଦେଇ ସାରିଛି।
ଭଲ ପାଇବାକୁ ଟିକେ ଚିନ୍ତା କରିପାରିଲୁନି? ତୋ ବିବେକ ସେଥିରେ ବାଧା ଦେଲାନି? ଆରେ, ତୋତେ ବାହା ଦେବି ବୋଲି ମୁଁ ବା ଆକାଶକୁ କଥା ଦେଇଛି।
କିନ୍ତୁ ଡାଡି, ମୁଁ ଆଉ କାହାକୁ ବାହା ହେବା ପାଇଁ ଆଉ ଜଣକୁ କଥା ଦେଇ ସାରିଛି।
କିଏ ସେ?
ରଘୁନାଥର ବଡ ପୁଅ।
କଣ କହିଲୁ?
ସାଗର, ସାଗର ମହାନ୍ତି।
ରଘୁନାଥ ମହାନ୍ତିର ବଡ ପୁଅ ସାଗର ମହାନ୍ତି? ଆରେ, ଯାହାର ମୁଣ୍ଡ ଗୁଞ୍ଜିବାକୁ ବଖରା ଘର ନାହିଁ, ଯାହା ଘରେ ସୂର୍ଯ୍ୟ ଚନ୍ଦ୍ର ଯାତାୟାତ କରନ୍ତି। ଛି ଛି ଛି, ଏ ଶିଳ୍ପପତି କପିଳେନ୍ଦ୍ର ଛୋଟରାୟର ଝିଅ ଭଲ ପାଉଛି ଗୋଟେ ସାମାନ୍ୟ ଭିକାରୀକୁ?
ଭଲ ପାଇବା ଉଚ୍ଚ ନୀଚ ଧନୀ ଗରିବ କିଛି ବି ନଥାଏ।
ମୋ ମୁହଁରେ ଜବାବ ଦଉଛୁ?
ଡାଡି।
ଜବାବ ଦଉଛୁ? ତୁମ ମୁହଁରେ ଜବାବ ଦଉଛୁ?
ନାଇଁ ଡାଡି।
ଆରେ, ଏଡ଼ିକି ଟିକେ ହେଇଥିଲୁ, ତୋ ମାଟା ତୋତେ ପର କରି ଆର ପାରିକି ଚାଲିଗଲା। ଦ୍ୱିତୀୟ ବିବାହ କଲେ କାଳେ ତୋର ପଛ ମା ତୋତେ ସ୍ନେହ ଆଦର କରିବନି, ସେଥିପାଇଁ ମୁଁ ଦ୍ୱିତୀୟ ବିବାହ କଲିନି। ହେଲେ ଶେଷରେ ତୁ ମୋ ମୁହଁରେ ଚୂନ କାଳି ବୋଳିବାକୁ ବସିଛୁ, ମୋ ଇଜ୍ଜତକୁ ବିଚ ବଜାରରେ ନିଲାମ କରିବାକୁ ବସିଛୁ। ଆରେ, ଯୋଉମାନେ କପିଳେନ୍ଦ୍ର ଛୋଟରାୟ ସାମ୍ନାରେ କଥା କହିବାକୁ ସାହସ କରନ୍ତିନି, ସେମାନେ ମତେ ଆଜି ଆଖି ଉଠାଇ କହିବେ, ଏ କପିଳେନ୍ଦ୍ର ଛୋଟରାୟ, ତୋ ଝିଅଟା ଗୋଟେ ଗରିବ ଭିକାରୀକୁ ଭଲ ପାଉଛି।
ମୋ କଥା ଟିକେ ବୁଝିବା ପାଇଁ ଆପଣ ଚେଷ୍ଟା କରନ୍ତୁ।
ମୋର କିଛି ବୁଝିବା ଦରକାର ନାହିଁ। ମୋର ଶେଷ ନିଷ୍ପତ୍ତି ଶୁଣିନ। ମୋ କଥା ନ ମାନି ସେ ଛୋଟ ଲୋକ ଯଦି ତୁ ବାହା ହବୁ, ତାହେଲେ ତୋ ସହିତ ମୋର ସବୁ ସମ୍ପର୍କ କଟିଯିବ। ଆଉ ମୋ ଘରର ଏରୁଣ୍ଡି ଡେଇଁ କେବେ ସାହସ କରି ଯିବା ପାଇଁ ଭାବି ନବୁ, ତୋ ଡାଟା ତୋ ପାଇଁ ମରିଯାଇଛି।
ଡାଡି, ମୋ କଥା ଟିକେ ଶୁଣନ୍ତୁ। ନାଇଁ ଡାଡି, ସାଗର ହଉଛନ୍ତି ମୋ ମନ, ମୋ ଜୀବନ। ସାଗର ଠାରୁ ମତେ କେହି ବି ଅଲଗା କରିପାରିବେନି। ମୁଁ ସାଗର ଛାଡ଼ି ଅଲଗା ହେଇପାରିବିନି। ତା ଛଡ଼ା ତାକୁ ଛାଡ଼ି ମୁଁ ବି ଆଉ କାହାକୁ ବାହା ହେଇପାରିବିନି ଡାଡି, ବାହା ହେଇପାରିବିନି, ମୁଁ ପାରିବିନି ମୁଁ।
କପିଳେନ୍ଦ୍ର ଛୋଟରାୟ ଜୀବନଟା ଗୋଟେ ଅଡୁଆ ସୂତା ଭଳି ଛନ୍ଦି ହେଇଗଲା। ବାହାଘର 4 ବର୍ଷ ପରେ ସ୍ତ୍ରୀଟା ଆର ପାରିକି ଚାଲିଗଲା। ଏତେ କଷ୍ଟରେ ଝିଅଟାକୁ ବଢେଇ କୁଢେଇ ମଣିଷ କରିଥିଲି ଯେ ଶେଷରେ ସିଏ ଗୋଟେ ଛୋଟ ଲୋକ ଭିକାରୀଟାକୁ ବାହା ହେଇଗଲା। ବୁଝିପାରିଲେନି ତା ବାପାର ଆଭିଜାତ୍ୟ ଆଉ ଖାନଦାନୀ। କୋଉଥିରେ ତାର ଅଭାବ ରଖିଥିଲି? ଯେତେବେଳେ ଯାହା ମାଗୁଥିଲା ତା ପାଦ ତଳେ ଦଉଥିଲି। ଶେଷରେ ତା ଡାଡର ମୁହଁରେ ଚୂନକାଳି ବୋଳିବାକୁ ବସିଛି।
ଡାଡ।
କିଏ କାଟା? ମୋର ତ କେହି ଝିଅ ନାହାନ୍ତି।
ଡାଡି, ମୁଁ ହଉଛି ଆପଣଙ୍କ ଝିଅ।
ମୋ ଝିଅଟା ମରି ଯାଇଛି। କୁଆଡେ ଆସିଛୁ? ତତେ କହିଥିଲି ନା, ମୋ ଆଭିଜାତ୍ୟ ଖାନଦାନକୁ ଭୁଲି ଏ ଘର ଏରୁଣ୍ଡି ଡେଇଁ ଯାଇଛୁ ମାନେ ମୋ ଘରର ସଦର ଦରଜାଟା ତୋ ପାଇଁ ବନ୍ଦ ହେଇଯାଇଛି। ବାହାରି ଯା, ବାହାରି ଯା।
ଡାଡି, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆପଣ।
ଏ, ମୋର କିଛି ବୁଝିବା ଦରକାର ନାହିଁ। ଭଲରେ ଭଲରେ କହୁଛି, ବାହାରି ଯା।
ବାପା, ଆପଣ ଆମ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଏ, ତୋର ଏତେ ସାହସ? ଆବେ, ଏତେ ସାହସ ତୋର ମତେ ବାପା ଡାକିବା ପାଇଁ?
ଡାଡି, ଆପଣ ମୋର ସାମ୍ନାରେ
ଛୋଟ ଲୋକ କୋଉଠିକାର, କହିଲେ କଣ ନା ବାପା।
ଡାଡି, ମୋ ସାମ୍ନାରେ ମୋ ସ୍ୱାମୀକୁ ଆପଣ ଏମିତି ଅପମାନିତ କରୁଛନ୍ତି।
ସ୍ୱାମୀ? ତୋର ସ୍ୱାମୀ ହବାର ଯୋଗ୍ୟତା ଆର ଅଛି? ପଚାରୁ ତୋ ସ୍ୱାମୀକୁ, ଭଲ କରି ଗୋଟେ ଖାଇବାକୁ ଦେଇପାରିବ ନା ଭଲ କରି ଗୋଟେ ପିନ୍ଧିବାକୁ ଦେଇପାରିବ?
ଜାଣିଛି ଡାଡି, ଆପଣଙ୍କ କଥାରେ ବାହାରି ଯାଇ ମୁଁ ସାଗରକୁ ବିବାହ କରିଛି। ଆପଣ ସେ ପଛ କଥାକୁ ସବୁ ଭୁଲି ଯାଆନ୍ତୁ ଡାଡି, ଆପଣ ଆମକୁ ଗ୍ରହଣ କରନ୍ତୁ।
ପୋଛି ଦେଇପାରିବୁ ତୋ ମଥାର ସିନ୍ଦୁର ଆଉ ଭାଙ୍ଗି ଦେଇପାରିବୁ ତୋ ହାତର ଶଙ୍ଖା, ତାହେଲେ ତୋତେ ମୁଁ ସ୍ୱୀକାର କରିବି।
ଡାଡି, କଣ କହିଲେ ଆପଣ? କଣ କହିଲେ? ମୁଁ ମଥାରୁ ସିନ୍ଦୁର ପୋଛିଦେବି, ହାତରୁ ଶଙ୍ଖା ଭାଙ୍ଗିଦେବି? ଡାଡି, ଆପଣ ଆଭିଜାତ୍ୟ ଠାରୁ ମୋ ଶଙ୍ଖା ସିନ୍ଦୁରର ମୂଲ୍ୟଟା ଢେର ଅଧିକ।
ତାହେଲେ ଭାବି ନବୁ ସବୁଦିନ ପାଇଁ ତୋ ବାପାଟା ମରି ଯାଇଛି। ଆଉ ମୋ ଶେଷ କଥା ଶୁଣିଲ, ମୁଁ ମରିଗଲା ପରେ ମୋ ମୁହଁ ଦେଖିବାକୁ ତୁ ଆସିବୁନି।
ଡାଡି, ଡାଡି, ମୁଁ ଜାଣିଛି ମୁଁ ସିନା ଆପଣଙ୍କ ପାଇଁ ମରିଯାଇଛି, ହେଲେ ଆପଣ ସବୁଦିନ ପାଇଁ ମୋ ପାଇଁ ଭଗବାନ ହେଇକି ରହିବେ, ଭଗବାନ ହେଇକି ରହିବେ ଡାଡି।